ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦିନ ସାରାର ଖବର।
ବୁଧବାର ସକାଳେ ଛତିଶଗଡ଼ର ବିଜାପୁର ଭୋପାଳପଟ୍ଟନମ ରାସ୍ତାରେ ଲ୍ୟାଣ୍ଡମାଇନ୍ ଫୁଟିବାରୁ 6 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରେ ଅଛନ୍ତି 4 ଜଣ ବିଏସ୍ଏଫ୍ ଯବାନ, ଜଣେ ଡିଆର୍ଜି ଏବଂ ଜଣେ ବେସାମରିକ ଗାଡ଼ି ଚାଳକ। ଆଜି ସକାଳ ପ୍ରାୟ 9ଟା ବେଳେ 414ର ଆଡହକ୍ ବାଟାଲିୟନର ବିଏସ୍ଏଫ୍ ଟ୍ରୁପ୍କୁ ନେଇ ବିଜାପୁରଠାରୁ 7 କିଲୋମିଟର ଦୂର ଭୋପାଳପଟ୍ଟନମ ଆଡ଼କୁ ଏକ ଟ୍ରକ୍ ବିଜାପୁର ଘାଟିରେ ଯାଉଥିବା ସମୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଥିଲା। ଚିକିତ୍ସା କରାଇବା ନିମନ୍ତେ ସମସ୍ତ ଆହତଙ୍କୁ ବିଜାପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଖବରରୁ ଜଣାପଡ଼ିଛି, ସମସ୍ତ ଆହତ ବିପଦମୁକ୍ତ ଅଛନ୍ତି। ଯଦି ଆବଶ୍ୟକ ପଡ଼େ, ଏୟାର ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ରାୟପୁର ନିଆଯିବ। ବିସ୍ଫୋରଣ ସମୟରେ ନିର୍ବାଚନ ଦାୟିତ୍ୱରେ ଥିବା କୌଣସି ଅଧିକାରୀ ସେଠାରେ ନଥିଲେ। ଘଟଣାସ୍ଥଳରେ ରିଏନଫୋର୍ସମେଣ୍ଟ ପାର୍ଟି ପହଞ୍ଚିଛନ୍ତି ଏବଂ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। Bureau report, JSB TV. ଆଜି ଶିଶୁ ଦିବସ। ଆଜିର ଦିନକୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ ଭାବରେ ପାଳନ କରାଯାଏ। ନିଧନ ପରେ ନେହେରୁଙ୍କ ଜନ୍ମଦିବସକୁ ଶିଶୁ ଦିବସ ରୂପେ ପାଳନ କରାଗଲା। ସ୍ୱାଧୀନତା ପରେ ନବଭାରତର ନିର୍ମାଣରେ ତାଙ୍କର ଅବଦାନକୁ ଆଜି ମନେ ପକାଉଛି ସାରା ଦେଶ। ସ୍ନେହରେ ତାଙ୍କୁ ପିଲାମାନେ ଚାଚା ନେହେରୁ ବୋଲି ସମ୍ବୋଧନ କରୁଥିଲେ। ଛୋଟ ପିଲାମାନଙ୍କ ପ୍ରତି ତାଙ୍କର ଗଭୀର ସ୍ନେହ ଓ ଭଲ ପାଇବା ଥିଲା। ଏଥିପାଇଁ ପ୍ରତିବର୍ଷ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ଭାବେ ପାଳନ କରାଯାଇଥାଏ। ଛୋଟ ପିଲାଙ୍କ ଅଧିକାର, ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଧ୍ୟାନ ଦେବା ପାଇଁ ଆଜିର ଦିନରେ ସମସ୍ତଙ୍କୁ ଜାଗୃତ କରାଯାଏ। ଶିଶୁ ଦିବସ ଅବସରରେ ଦେଶରେ ବିଭିନ୍ନ ସ୍ଥାନରେ ଆଜି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। Bureau report, JSB TV. Nuapada ଜିଲ୍ଲା ସିନାପାଲି ବ୍ଲକ ହୀରାପୁର ଗାଁର ଏକ ଧାନ ଖଳାରେ ଧାନ ଅମଳ କରୁଥିବା ବେଳେ ଟ୍ରାକ୍ଟର ଜଳିଯାଇ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁସାରେ, ମାଳପଡ଼ା ନିବାସୀ ଚମରୁ ହଂସଙ୍କ ଟ୍ରାକ୍ଟର ହୀରାପୁର ଗ୍ରାମକୁ ଧାନ ଅମଳ କରିଦେବା ପାଇଁ ଯାଇଥିଲା। ଟ୍ରାକ୍ଟର ଦ୍ୱାରା ଥ୍ରେସର ମାଧ୍ୟମରେ ଧାନ ଅମଳ ଚାଲୁଥିବା ବେଳେ ଟ୍ରାକ୍ଟରଟି ଗରମ ହୋଇ ଆପେ ଆପେ ନିଆଁ ଲାଗିଯାଇଥିଲା ଓ ସେହି ନିଆଁରେ ଟ୍ରାକ୍ଟରଟି ଜଳିବା ସହିତ ଅମଳ ହୋଇଥିବା ଧାନ ଏବଂ ଅମଳ ହେବାକୁ ଥିବା ଧାନ ଗଦା ମଧ୍ୟ ଜଳିଯାଇଛି। ଫୋନ୍ ଯୋଗେ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସିନାପାଲିରୁ ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏସ୍ବି ଟିଭି। ସାପ କାମୁଡ଼ାରେ ଚାଷୀଙ୍କ ମୃତ୍ୟୁ ହୋଇଛି। ବୁଗୁଡ଼ା ଥାନା ଅନ୍ତର୍ଗତ ଡାହାଣୀପଲ୍ଲୀ ଗ୍ରାମର ଶଙ୍କରା ଜେନା ନିଜ ଜମିରେ କାମ କରୁଥିବା ସମୟରେ ସାପ କାମୁଡ଼ିବାରୁ ପଡ଼ିଯାଇଥିଲେ। ଲୋକଙ୍କ ସହାୟତାରେ ପ୍ରଥମେ ଆୟୁର୍ବେଦ ଜରିଆରେ ଚିକିତ୍ସା କରିବା ପରେ ସ୍ୱାସ୍ଥ୍ୟରେ ଉନ୍ନତି ନ ହେବାରୁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିଛି ସମୟ ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଗୋଷ୍ଠୀ କେନ୍ଦ୍ର ପକ୍ଷରୁ ପୋଲସରା ଥାନାରେ ଜଣାଇବା ପରେ ବୁଗୁଡ଼ା ଥାନାରେ ଅଭିଯୋଗ ଦାଖଲ ହୋଇଛି। ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସ୍ବି ଟିଭି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅଧୀନ ଥନଟ ଗ୍ରାମରେ ଘଟିଛି ଏକ ଅଭାବନୀୟ ହୃଦୟ ବିଦାରକ ଘଟଣା। ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଚମ୍ପା ମେହେର, ସୁନିତା ମେହେର ଓ ପୁଅ ଅମିତ ମେହେର। ସୂଚନା ମୁତାବକ, ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗି ଫାଟିଯିବାରୁ 3 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ତେବେ ଏହି ଖବର ଜାଣିବା ପରେ ଧର୍ମଗଡ଼ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ କେଉଁ ପରିସ୍ଥିତିରେ କିଭଳି ଭାବେ ଏହି ଘଟଣା ଘଟିଛି ତାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ କରୁଛି। ଏହି ଘଟଣା ପରେ ପରିବାର ଓ ସମ୍ପର୍କୀୟଙ୍କ ଘରେ ଶୋକର ଛାୟା ଖେଳିଯାଇଛି। କଳାହାଣ୍ଡିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି। ଜାତୀୟ ଆଇନ ସେବା ଦିବସ ଅବସରରେ ବ୍ରହ୍ମପୁର ଜିଲ୍ଲା କୋର୍ଟ ପକ୍ଷରୁ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଗତ 9 ତାରିଖରୁ ଜାତୀୟ ଆଇନ ସେବା ଦିବସ ଅବସରରେ ଦୀର୍ଘ 10 ଦିନ ବ୍ୟାପୀ ଚାଲିଥିବା ଲିଗାଲ ସର୍ଭିସେସ୍ କ୍ୟାମ୍ପେନ୍ 13 ତାରିଖରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଆଇନ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ବିଭୁ ପ୍ରସାଦ ରାଉତରାୟ ଏଥିରେ ସଭାପତିତ୍ୱ କରିଥିଲେ। ଅନ୍ୟ ବିଚାରପତିମାନଙ୍କ ମଧ୍ୟରେ ଶ୍ରୀ ଇଭି ରାଓ, ଶ୍ରୀ ଦୀପ୍ତି ରଞ୍ଜନ କାନୁନଗୋ, ସଞ୍ଜୟ କୁମାର ସାହୁ, ଲଲିତ କୁମାର ଦାସ, ଏ.କେ.ଏସ୍. ସେଠ, ବିଦ୍ୟାଧର ପୃଷ୍ଟି, କେ.କେ. ନାୟକ, ବିଶ୍ୱଜିତ ନାୟକଙ୍କ ସମେତ ବହୁ ଆଇନଜୀବୀ ଓ କର୍ମଚାରୀ ଉପସ୍ଥିତ ଥିଲେ।
ଆଇନ ସଚେତନତା ମାଧ୍ୟମରେ ପ୍ରଚାର ଓ ପ୍ରସାର କରିବା ଦିଗରେ ଚାଲିଥିବା 10 ଦିନର କ୍ୟାମ୍ପେନ୍ ଦ୍ୱାରା ଆମେ ସମାଜରେ ସମସ୍ତ ବର୍ଗର ଲୋକମାନଙ୍କର ଥିବା ବିଭିନ୍ନ ଆଇନଗତ ସମସ୍ୟା ଦୂର କରିବା ଓ ପାରାଲିଗାଲ ଭଲ୍ୟୁଣ୍ଟରମାନେ ଏହି ସେବା ଯୋଗାଇ ଦେବାରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଓ ତା'ର ସମାଧାନ ଉପରେ ଏହି ସଚେତନ ଶିବିର ଆୟୋଜିତ କରାଯାଇଥିଲା। ପ୍ରାଧିକରଣ ସଚିବ ଶ୍ରୀ ବିଜୟ କୁମାର ଦାସ ଏହି ସଭାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। Bureau report, JSB TV. ବିଶ୍ୱ ମଧୁମେହ ଦିବସ ଏବଂ ଜାତୀୟ ଫାର୍ମାସି ସପ୍ତାହ ଅବସରରେ ଡାଇବେଟିସ୍ ଆଣ୍ଡ ଏଣ୍ଡୋକେୟାର କ୍ଲିନିକ୍ ଏବଂ ରୋନାଲ୍ଡ ଫାର୍ମାସି କଲେଜ ପକ୍ଷରୁ ଡକ୍ଟର ସୁନୀଲ କୁମାର କୋଟାଙ୍କ ତତ୍ତ୍ୱାବଧାନରେ ଏକ ସଚେତନତା ପଦଯାତ୍ରା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ଆରକ୍ଷୀ ଅଧ୍ୟକ୍ଷ ପିନାକୀ ମିଶ୍ର, ବିଡିଏ ଚେୟାରମ୍ୟାନ୍ ସୁଭାଷ ମହାରଣା ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ ଅଂଶଗ୍ରହଣ କରିଥିଲେ। ଏହି ପଦଯାତ୍ରାରେ ଶତାଧିକ ଲୋକ ଅଂଶଗ୍ରହଣ କରିଥିଲେ। ସୁସ୍ଥ ଜୀବନ ପାଇଁ ନିୟମିତ ବ୍ୟାୟାମ ତଥା ସଠିକ୍ ଜୀବନଶୈଳୀ ଉପରେ ଉପସ୍ଥିତ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ଡକ୍ଟର କୋଟା ଉପସ୍ଥିତ ଲୋକମାନଙ୍କୁ ଆଜିର ମୁଖ୍ୟ ବିଷୟବସ୍ତୁ ମଧୁମେହ ଓ ପରିବାର ଉପରେ ସଂକ୍ଷେପରେ ଅବଗତ କରାଇଥିଲେ। Bureau report, JSB TV. ଆଜି ପବିତ୍ର ଶିଶୁ ଦିବସ ଅବସରରେ ଭୁବନେଶ୍ୱରସ୍ଥିତ ଚନ୍ଦନ ହୋଟେଲ ପରିସରରେ ମୈତ୍ରୀ ମହିଳା ସମିତି ଏବଂ ଓମ୍ ସାଇ ପ୍ଲେ ସ୍କୁଲ ପକ୍ଷରୁ ଏକ ଆଲୋଚନା ଚକ୍ର ଓ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁଷ୍ପଲତା ମୁନି ସମ୍ପାଦିକା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସମିତି ପ୍ରେସିଡେଣ୍ଟ ସୁଲତାନା ବେଗମ, ସମାଜସେବୀ ପ୍ରକାଶ ସି ଚନ୍ଦନ, ବିଜେପି ନେତ୍ରୀ ଶୁଭଶ୍ରୀ ଦାସ, ମହିଳା ମୋର୍ଚ୍ଚାର ତନୁଶ୍ରୀ ପଟେଲ, ଶିଶୁ ସୁରକ୍ଷା ମଞ୍ଚର ମନ୍ଦାକିନୀ କର, ସମାଜସେବୀ ଗାୟତ୍ରୀ ମହାନ୍ତି, ମହିଳା କମିଶନର ସଦସ୍ୟା ସ୍ନେହାଞ୍ଜଳି ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଶିଶୁଙ୍କ ଜୀବନଶୈଳୀ ଓ ଶିକ୍ଷା ଉପରେ ଆଲୋକପାତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍, ମୁରୁଜ ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା।
ଜୟ ଜଗନ୍ନାଥ। ମୁଁ ହେଉଛି ଗାୟତ୍ରୀ ମହାନ୍ତି। ଆଜି ଶିଶୁ ଦିବସରେ ମୋତେ ସୁଯୋଗ ମିଳିଛି ମହିଳା ସମିତିରେ ଆସି ଜଜ୍ ହେବା ପାଇଁକି ଏବଂ ଗେଷ୍ଟ ହେବା ପାଇଁ ମୋତେ ଡାକିଥିଲେ। ସେଥିପାଇଁ ମୁଁ ବହୁତ ଖୁସି ଯେ ଆଜି ଏତେ ବଡ଼ ଦିନରେ ମୋତେ ଏତେ ବଡ଼ ମଞ୍ଚ ମିଳିଛି ଏବଂ ରଙ୍ଗୋଲି କମ୍ପିଟିସନରେ ଜଜ୍ ହେବାକୁ ମୌକା ପାଇଛି। ଆଉ ଯେଉଁ ଶିଶୁମାନେ ହେଉଛନ୍ତି ଆମ ଦେଶର, ଆମ ସମାଜର, ଆମର ସମସ୍ତଙ୍କର ଭବିଷ୍ୟତ, ସେଇମାନଙ୍କ ଉପରେ ଆଜି ଏଇ ଫଙ୍କସନ୍ଟି କରାଯାଉଛି ଏବଂ ସେଇଥିର ଗୋଟେ ଅଂଶ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମୋ ନାଁ ପୁଷ୍ପଲତା ମୁନି। ମୁଁ ମୈତ୍ରୀ ମହିଳା ସମିତିର ସେକ୍ରେଟାରୀ ଆଉ ଓମ୍ ସାଇ ପ୍ଲେ ସ୍କୁଲର ପ୍ରିନ୍ସିପାଲ୍ ଅଛି। ଆଜି ଶିଶୁ ଦିବସରେ, ଚିଲଡ୍ରେନ୍ସ ଡେ, ଶିଶୁ ଦିବସ ଉପରେ ପିଲାମାନେ କେମିତି ଉନ୍ନତି କରିବେ, ପାଠ ପଢ଼ିକି ବଡ଼ ମଣିଷ ହେବେ, ସେମାନଙ୍କ ଉପରେ ସେମାନଙ୍କୁ ଟିକେ ବୁଝେଇକି ସେମାନଙ୍କୁ ଆଲୋଚନା କରିବି। ଆଉ ଆମ ମହିଳା ସମିତିରେ ଆମ ସବୁ ସଭ୍ୟାମାନେ କେମିତି ସୋସିଆଲ ୱାର୍କ କରିକି ଲୋକମାନଙ୍କ ସେବା କରିବେ, ଜନସେବା କରିବେ ଏବଂ ମହିଳାମାନେ ଯେଉଁ ଅତ୍ୟାଚାର ହେଉଛନ୍ତି, ସେ ଅତ୍ୟାଚାରରୁ କେମିତି ରକ୍ଷା ପାଇବେ, ସେ ଉପରେ ଆମେ ସମସ୍ତେ କାମ କରୁଛୁ।
ଭୁବନେଶ୍ୱରରୁ ବାସୁଦେବ ବିଷୋୟୀଙ୍କ ସହ ଇନ୍ଦ୍ରଜିତ ବେହେରାଙ୍କ ରିପୋର୍ଟ, ଜେଏସ୍ବି ଟିଭି।